ବିତି ଯାଇଛି ସମୟ, ହେଲେ ରହିଯାଇଛି ସ୍ମୃତି। ବର୍ଷ ଯେତେ ବିତୁଛି, ବନ୍ଧୁତାର ମୂଳଦୁଆ ସେତେ ନିବିଡ଼ ହେବା ଲାଗିଛି। ବନ୍ଧୁ ମିଳନ ଦେଉଛି ନିଆରା ଏକ ଖୁସି ଆଉ ଅନୁଭୂତି। ଏହାରି ଭିତରେ ଅନେକ ବର୍ଷ ବିତିଗଲାଣି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ମଧ୍ୟ ଯେତେବେଳେ ବନ୍ଧୁ ମିଳନର କଥା କାନରେ ବାଜୁଛି, ସବୁ କାମଧନ୍ଦାକୁ ପଛରେ ପକାଇ ଦୌଡ଼ି ଆସୁଛନ୍ତି ବନ୍ଧୁ ସହ ମିଶିବା ପାଇଁ, ଦୁଃଖ ସୁଖ ହେବା ପାଇଁ। କାରଣ ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ, ରକ୍ତ ସମ୍ପର୍କଠାରୁ ବେଶ ଗଭୀର ସମ୍ପର୍କ, ଯିଏ ସୁଖ ଦୁଃଖରେ ସବୁବେଳେ ପାଖରେ ଥାଏ। ବନ୍ଧୁର ହୃଦୟ କାନ୍ଦିଲେ ମନର କଥା ବୁଝିପାରେ। ସାରା ଦୁନିଆ ସାଥ ଛାଡ଼ିଦେଲେ ଯିଏ ସାଙ୍ଗରେ ଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ରାଗ, ରୁଷା, ଅଭିମାନ ସବୁକିଛି ଥାଏ, ସେଥିପାଇଁ ତ ସମ୍ପର୍କ ନିଆରା। ରକ୍ତ ସମ୍ପର୍କ ଠାରୁ ବି ବେଶ ଗଭୀର ଏ ବନ୍ଧୁତାର ସମ୍ପର୍କ।
ମୋ ନାଁ ହେଉଛି ଲୋପାମୁଦ୍ରା ପାଇକରାୟ।
କ'ଣ କହିବେ, ଆଜି ବାଟାଲିୟନର ଆଜି 98 ବ୍ୟାଚ୍ର ଫିଷ୍ଟ ଥିଲା, କ'ଣ କହିବେ, କେତେ ଖୁସି?
ମୋତେ ତ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଆଗରୁ ବହୁତ ଦୁଇଥର ଖଣ୍ଡେ ସେମାନେ କରିଛନ୍ତି ଗେଟ୍ ଟୁଗେଦର, କିନ୍ତୁ ମୁଁ କେବେ ଆସିପାରିନି, ମୋ ଟାଇମ୍ର ଟିକେ ଅଭାବ ଥିଲା ବୋଲି। କିନ୍ତୁ ଆଜି ଆସିଛି। ଏତେ ବର୍ଷ ପରେ ଏତେ ସାଙ୍ଗମାନଙ୍କୁ ଦେଖି ମାନେ ଏକ୍ସାଇଟମେଣ୍ଟ, ମୁଁ କିଛି କହିବି ପାରୁନି, କିନ୍ତୁ ବହୁତ ଖୁସି ଅଛି ସାଙ୍ଗମାନଙ୍କୁ।
ଯାହା ବୁଲୁଥିଲୁ ଆମେ ୟା ଭିତରେ, 98 ବ୍ୟାଚ୍ ଆପଣ 2025ରେ ଆଜି ମିଳନ ହେଇଛନ୍ତି।
ହଁ, ଏତେ ବର୍ଷ।
ସାଙ୍ଗମାନେ ଦେଖା ହେଇଛନ୍ତି, ତା ଭିତରେ ଆପଣ କେତେ ଏକ୍ସାଇଟମେଣ୍ଟ ଅଛି, କେତେ କ'ଣ କହିବେ, କ'ଣ କହିବେ?
ସେ କହୁଛି, ଏତେ ଏକ୍ସାଇଟମେଣ୍ଟ ଅଛି ଯେ ମୁଁ ମାନେ ସେଟା ଭାଷାରେ କହିପାରୁନି। ତ ଏନ୍ଜୟ କରୁଛୁ ଆଉ ସାଙ୍ଗମାନେ ମିଶିକି ଆଉ।
ମୋର ପରିଚୟ ହେଲା ପ୍ରଫୁଲ୍ଲ କୁମାର ସ୍ୱାଇଁ, 98 batch, OSAP 7 battalion high school.
କ'ଣ କହିବେ, ଆଜି ବ୍ୟାଚ୍ ଫିଷ୍ଟ ଚାଲିଛି, କ'ଣ କହିବେ?
ଆମ ବ୍ୟାଚ୍ର 25ତମ ଆମର ଆନୁଆଲ୍ ଇୟର୍ ଆମେ ପାଳନ କରୁଛୁ ଗେଟ୍ ଟୁଗେଦର। ଆଉ ଆମ ସବୁ ସାଙ୍ଗମାନେ ସବୁ ଆସିଥିଲୁ ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ଜୟଦେବ ବାଟିକା ବହୁତ ବଢ଼ିଆ ଜାଗା।
କେତେ ପିଲା ଆସିଥିଲେ, କି
ଆମେ 40 ପିଲା ଆସିଥିଲୁ ହେଲା। ଆମେ 145 ପଢ଼ୁଥିଲୁ, କିନ୍ତୁ 125 ସାଙ୍ଗ ଆମେ ଏକଜୁଟ ଅଛୁ। ତଥାପି ଆମେ 40 ସାଙ୍ଗ ଆସିଛୁ ଆଜି। ବହୁତ ଖୁସି, ବହୁତ ମଜା, ବହୁତ ବଢ଼ିଆ ହେଲା। ଆଉ ପିକନିକ୍ର ଫୁଲ୍ ମଜା ନେଲୁ ଆଉ ଗେଟ୍ ଟୁଗେଦର, ଏମିତିଆ ଗେଟ୍ ଟୁଗେଦର ବହୁତ ମଜା ଲାଗିଲା।
ଯାହା ଦେଖିବାକୁ ମିଳିଲା, ପୁଅ ଝିଅ ମିଶିକି ଅଛନ୍ତି।
ହଁ, ପୁଅ ଝିଅ ମିଶିକି ଅଛନ୍ତି। ଏପଟେ ଟିକେ ବୁଲେଇବେ ଯଦି, ଏମାନେ ଆମ ଝିଅ ସାଙ୍ଗମାନେ ସବୁ ଆସିଥିଲେ। ଆଉ ପୁଅ ସାଙ୍ଗମାନେ ତ ତୁମେ ଦେଖୁଛ, ଯେତେବେଳେ ବୁଲେଇବ ଆମ ପୁଅ ସାଙ୍ଗମାନେ ସବୁ ଅଛନ୍ତି ଚାରିପଟେ ହେଲା। ବହୁତ ବଢ଼ିଆରେ ଏନ୍ଜୟ କଲୁ ହେଲା, ଆଉ ବହୁତ ଭଲ ଲାଗିଲା।
ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜୟଦେବ ବାଟିକାରେ। OSAP 7th battalion ହାଇସ୍କୁଲର 1998 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନୂଆବର୍ଷ ଅବସରରେ ବନ୍ଧୁ ମିଳନ କରିଥିବା ବେଳେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ସୋସିଆଲ ମିଡିଆ ଯୁଗରେ ଯେଉଁଠି ଆଜିର ଯୁବପିଢ଼ି ସାଙ୍ଗସାଥୀଙ୍କୁ ଭୁଲି ସୋସିଆଲ ମିଡିଆରେ ମାତିଛନ୍ତି, ସେଭଳି ଏକ ସମୟରେ ଏଭଳି ଏକ ବନ୍ଧୁ ମିଳନ ଉତ୍ସବ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। କାରଣ ଜୀବନରେ ପେନ୍ ପରି ନୁହେଁ, ପେନ୍ସିଲ୍ ଭଳି ହେବା ଉଚିତ, ଯେଉଁଠି କିଛି ଭୁଲ କଲେ ସେଥିରେ ରବର ଥିବ ଭୁଲକୁ ସଂଶୋଧନ କରିହେବା ପାଇଁ।
ଦୀର୍ଘ ଦିନ ପରେ ଆମର ଏଇ 1998 ବ୍ୟାଚ୍ର ସବୁ ସାଙ୍ଗମାନେ ଦେଖୁଛନ୍ତି, ଏମିତି ଆମର ମିଳିତ ହେଇଛୁ ବହୁତ ଦିନ ପରେ, ବହୁତ ଦିନ ପରେ। ଯେଉଁ ଛୋଟବେଳରୁ ଆଜି 20-30 ବର୍ଷ ହେଲା, ତା ପରର ଯେଉଁ ଦେଖାର ଖୁସି ଆନନ୍ଦ, ସେଇଟା ସମସ୍ତଙ୍କ ମୁହଁରେ ଆପଣମାନେ ଦେଖିପାରୁଥିବେ। ବହୁତ ସାଙ୍ଗକୁ ମିସ୍ କରୁଛୁ। ଏମିତି ଆଉ ମାହୋଲ ବୋଧହୁଏ ଆସିବ ନ ଆସିବ କେହି ବି ଆମେ ଜାଣିନୁ। ଦୀର୍ଘ 20-22 ବର୍ଷ ପରର ମିଳନ। ସବୁ ସାଙ୍ଗ ନହେଲେ ବି କିଛି କିଛି ସାଙ୍ଗ, ଏଇ ଯେମିତି ସଞ୍ଜୟ ବି ଅଛି ମୋର ପାଖରେ, ଆମେ ବହୁତ ଦିନ ପରେ ମିଶିଛୁ। ତଥାପି ଆଉ କିଛି ସାଙ୍ଗ ରହିଗଲେ, ସେମାନଙ୍କ ପାଇଁ ବି ଖୁସିଟା ଟିକେ କମୁଛି। ଦେଖନ୍ତୁ, ଏଇ ମାହୋଲରେ ପୁରା ପିଲାଦିନର ସାଙ୍ଗ ସମସ୍ତେ ଆମେ ଅଛୁ, ସମସ୍ତେ ଅଛୁ। ବାକି ଯେତିକି ସବୁ ମିସ୍ କରୁଛୁ, ସେମାନେ ବି ଆମର ଏଇ ହୃଦୟରେ ଅଛନ୍ତି।
ହଁ, 1998 ବ୍ୟାଚ୍ ହେଉଛି ମୋ ପାଇଁକା କହିବାକୁ ଗଲେ ଗୋଲ୍ଡେନ୍ ବ୍ୟାଚ୍ ଗୋଟେ ଥିଲା ଆମର ପାଇଁ। ଆମ ସମସ୍ତ ପିଲାମାନେ ଯିଏ ବି ସାଙ୍ଗସାଥି ଥିଲୁ, OSAP 7th battalion high school, ସେ ସାର୍ ହୁଅନ୍ତୁ କି ସେ ପିଅନ୍ ହୁଅନ୍ତୁ କି ସେ ମାଟି ବି ହଉ, ସେ ପ୍ରତ୍ୟେକ ଜିନିଷଟା ପ୍ରତି ଆମମାନଙ୍କର ସେତିକି ସମ୍ମାନ ଆଜି ବି ଅଛି। ଆମେ ସାଙ୍ଗ ହେଲେ ବି ନିହାତି ଭାବେ ବହୁତ ପିଲାଙ୍କୁ ଦେଖି ଆଜି ଖୁସି ଲାଗୁଛି। ମୋ ପାଇଁ ବହୁତ ବଡ଼ ଦିନ ଆଜି।
Thank you.
ଧନ୍ୟବାଦ।
ମୋ ନାଁ ନଳିନୀକାନ୍ତ ଜେନା, 1998 ବ୍ୟାଚ୍ OSAP 7 battalion high ସ୍କୁଲର ପୂର୍ବତନ ଛାତ୍ର।
କ'ଣ କହିବେ ଆଜି?
ଆଜି ମୋର ଭାଗ୍ୟ
ବ୍ୟାଚ୍ର ଆଜି ବ୍ୟାଚ୍ ଫିଷ୍ଟ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ନେଇକି?
ଆଜି ମୋର ଅହୋଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ପୁରାତନ ସାଙ୍ଗମାନେ ଆଜି ଆସି ଏଠି ପହଞ୍ଚି ତାଙ୍କ ମୂଲ୍ୟବାନ ସମୟରୁ କିଞ୍ଚିତ ସମୟ ମାତ୍ର ଏଠି ଦେଇଛନ୍ତି। ଆଜି ଏଇ ଜୟଦେବ ବାଟିକା ଗୋଟେ ସୁନ୍ଦର ପରିବେଶ, ଏଇ ଭିତରେ ଆଜି ଆମେ ଗୋଟେ ସୁଯୋଗ ପାଇଛୁ। ସବୁ ସାଙ୍ଗମାନେ, ଆମର ମୂଲ୍ୟବାନ ସାଙ୍ଗମାନେ ସମସ୍ତେ ଆସି ଯୋଗଦାନ କରିକି ସମସ୍ତଙ୍କର ମୂଲ୍ୟବାନ ସମୟ ବାହାର କରି ପରିବାର ସହିତ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର ଆଜି ଏଠି ଗୋଟେ ବଡ଼ ଆକାରରେ ଆୟୋଜନ ହେଇଛି ଆଉ ସମସ୍ତେ ଏଠି ମଜା
ଏଇଟା କେତେ ବର୍ଷ କରି ଆସୁଛନ୍ତି?